ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଆଜି ହେଉଛି ପ୍ରଥମ ଦିନ, ଯେଉଁଦିନ କି ଆମେ ଆଜି ମାସ୍ ଲିଭ୍ରେ ଅଛୁ। ପୂର୍ବରୁ ଆମେ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଆଜି ମାସ୍ ଲିଭ୍ ନେଇଛୁ। ଏଠି ଜିଲ୍ଲାର ପ୍ରାୟ ସମସ୍ତ ଅମଲା, ସବୁ ବିଭାଗୀୟ ଅମଲାମାନେ ଆଜି ମାସ୍ ଲିଭ୍ରେ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି। ଆଜି ସମସ୍ତେ ଏଠି ପ୍ରେଜେଣ୍ଟ ଅଛନ୍ତି। ଆମର ଆକ୍ଚୁଆଲି ଆମ ସରକାରଙ୍କ ମେ 1 ତାରିଖରୁ ମଧ୍ୟ ଗୋଟେ ଅଲ୍ଟିମେଟମ୍ ଦିଆଯାଇଥିଲା ରାଜ୍ୟ ଶାଖା ତରଫରୁ। ସେଥିରେ ଉଲ୍ଲେଖ ଥିଲା, ଯଦି ସରକାର ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି 4200 ଗ୍ରେଡ୍ ବା ଲେବୁଲ୍ 9 କରିବା ପାଇଁ, ଯଦି ସରକାର ସେଇଟାକୁ ଆମର ସମୟ ସୀମା ଭିତରେ ନ କରିବେ, ତାହେଲେ ଆମେ ମାସ୍ ଲିଭ୍ରେ ଯିବୁ ବୋଲି ଏଇଟା ପୂର୍ବ ନିର୍ଦ୍ଧାରିତ ଥିଲା। ଯେହେତୁ ଆମର ମେ 31 ତାରିଖ ଲାଷ୍ଟ ଡେଟ୍ ଥିଲା, ତା ଭିତରେ ଆମର କୌଣସି ଦାବି ବର୍ତ୍ତମାନ ସୁଦ୍ଧା ପୂରଣ ହେଇନାହିଁ ବା ସରକାରଙ୍କ ପାଖରୁ କୌଣସି ନିର୍ଦ୍ଦେଶନାମା ଆମେ ପାଇନାହୁଁ। ତେଣୁ ଆମେ ବାଧ୍ୟ ହୋଇକରି ଆଜି ଜୁନ୍ 1ରୁ ମାସ୍ ଲିଭ୍ରେ ଅଛୁ। ସରକାରଙ୍କ ଆଲୋଚନାକୁ ଆସି ଯଦି ଆମର ଦାବି ପୂରଣ କଲେ, ଆମେ ଏଥିରୁ ନିବୃତ୍ତ ରହିବା ପାଇଁ ଆମେ ନିଷ୍ପତ୍ତି ନେବୁ। ସାଧାରଣ ଲୋକଙ୍କର ଅସୁବିଧା ପାଇଁ ସରକାରଙ୍କୁ ଯେହେତୁ ଆମେ ବହୁତ ଆଗରୁ ସଚେତନ କରେଇଛୁ ବା ଜଣାଇ ଦେଇଛୁ, ତେଣୁ ଏଥିପାଇଁ ସରକାର ହିଁ ଦାୟୀ ରହିବେ। ଏଇଠି ମାସ୍ ଲିଭ୍ଟା ଏଇଟା କଣ୍ଟିନ୍ୟୁ କରିବ ଟିଲ୍ ଆଚିଭମେଣ୍ଟ ଅଫ୍ ଡିମାଣ୍ଡ।